ନାଇଁ, ସେ ଆପଣ ଯେଉଁ କଥା କହୁଛନ୍ତି ସେଟା ମୁଁ ଏକମତ ନୁହଁ। କେସେସ୍ ବହୁତ କମିଛି। ଗୋଟେ ସମୟ ଥିଲା ଯେତେବେଳେ ଆମେ ଏଇଠି ହଜାର ହଜାରରୁ ଉର୍ଦ୍ଧ୍ୱ କେସ୍ ଆମେ ପାଉଥିଲେ। ବର୍ତ୍ତମାନ 300 ପାଖାପାଖି ଆମେ କେସ୍ ପାଉଛୁ। କିନ୍ତୁ ଗୋଟେ ଜିନିଷ ସତ୍ୟ ଯେ ଆମର କିଛି ଦିନ ହେଲା ପ୍ଲାଟୁ ହେଇଯାଇଛି, ଆରାଉଣ୍ଡ 300 ପ୍ଲାଟୁ ହେଇଯାଇଛି ଏବଂ ଯେଉଁ ସଂକ୍ରମଣର ଖସିବାର ହାର ବହୁତ କମ୍ ଅଛି। ସେଟା ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଅଛି। କିନ୍ତୁ ଆପଣ ଦେଖିବେ କି ବର୍ତ୍ତମାନ ଭୁବନେଶ୍ୱରରେ ଆମର ଭ୍ୟାକ୍ସିନେସନ୍ ଆମେ 2 ମାସ ହେଲା ବହୁତ ଜୋରସୋରରେ ଆମେ କରିଥିଲୁ, ଜୋରଦାର ଭାବରେ କରିଥିଲୁ। ରାଜ୍ୟ ସରକାର ଆମକୁ ଭ୍ୟାକ୍ସିନ୍ ଯୋଗାଇ ଦେଇଥିଲେ ଏବଂ ଆମେ ପ୍ରାୟ 16 ଲକ୍ଷ ଡୋଜ୍ ଆମେ ଆଡମିନିଷ୍ଟର କରିସାରିଛୁ, ସେ ଯେଉଁ ଭିତରେ କି 6 ଲକ୍ଷରୁ ଉର୍ଦ୍ଧ୍ୱର ଆମେ ସେକେଣ୍ଡ ଡୋଜ୍ ଦେଇସାରିଛୁ। ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ କି ବହୁତ ଲୋକ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ନେବା ପରେ ମଧ୍ୟ ସଂକ୍ରମିତ ବାହାରୁଛନ୍ତି। ଭ୍ୟାକ୍ସିନ୍ର ନିଶ୍ଚିତ ଭାବରେ ତାର ଲାଭ ରହିଛି, କିନ୍ତୁ ଯଦି ଭ୍ୟାକ୍ସିନ୍ ସହିତ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ ନ କରିବା, ତାହେଲେ ଇନଫେକ୍ସନ୍ ହେବାର ସମ୍ଭାବନା ରହୁଛି। ଏବଂ ଯେହେତୁ ଭୁବନେଶ୍ୱରରେ ଭ୍ୟାକ୍ସିନେସନ୍ ପ୍ରାୟ ହେଇଯାଇଛି, ମୋତେ ଲାଗୁଛି କି ଲୋକ ଟିକେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି। ସେଥିପାଇଁ ଆମର ସଂକ୍ରମଣର ଯେଉଁ ଏତେ ଯେତେ ଗତିରେ ହ୍ରାସ ପାଇବା କଥା, ସେଟା ହେଉନାହିଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଭ୍ୟାକ୍ସିନେସନ୍ ପରେ ଆମେ ଯାହା ଦେଖିବାକୁ ପାଉଛେ, ଯାହା ବି ସଂକ୍ରମଣ ହେଉଛି, ସେଥିରେ ମାଇଲ୍ଡ ସଂକ୍ରମଣ ରହୁଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବା ଦରକାର କି ସବୁ ପରିବାରରେ କିଛି ଲୋକ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଛୁଆମାନେ, ଯେଉଁ 18 ବର୍ଷର କମ୍ ଛୁଆମାନେ ଅଛନ୍ତି, ସେମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି। ଯଦି ଆମେ ଭ୍ୟାକ୍ସିନେଟ୍ ହେଇଯାଇଛୁ ଆଉ ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ ନ କରିବା ଏବଂ ସଂକ୍ରମିତ ହେବା, ତାହେଲେ ଚାନ୍ସେସ୍ ଅଛି କି ଆମେ ଆମ ଘରେ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ପର୍ଟିକୁଲାରଲି ଛୁଆମାନଙ୍କୁ ଆମେ ସଂକ୍ରମଣ ଆମେ ତାଙ୍କୁ ବି ଦେଇପାରିବା। ସେଥିପାଇଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା ଦରକାର। ଆଣ୍ଡ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଫଲୋ କରିବା, ନିଶ୍ଚିତ ଭାବରେ ଆମର ଯେଉଁ ବର୍ତ୍ତମାନ ସଂଖ୍ୟା ଅଛି, ତାଠୁ ବି ସଂଖ୍ୟା କମିଯିବ। ଏହା ଛଡ଼ା ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ଆପଣମାନେ ଜାଣିଛନ୍ତି, ଆଜି ଆମେ ବିଭିନ୍ନ ଅଫିସେସରେ, ଯେହେତୁ ପ୍ରାୟ ସବୁ ଅଫିସ୍ ଖୋଲିଯାଇଛି, ବିଭିନ୍ନ ୱାର୍କ ପ୍ଲେସେସରେ ମଧ୍ୟ ଆମେ ଆମର ଏନଫୋର୍ସମେଣ୍ଟ ଟିମ୍ ଯାଇକି ଚେକ୍ କରୁଛନ୍ତି କି ୱାର୍କ ପ୍ଲେସ୍ରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ ହେଉଛି ନା ନାହିଁ।